କ୍ଷେତ୍ର ହେଲ୍ପ୍ ଫାଉଣ୍ଡେସନ କେନ୍ଦ୍ରାପଡ଼ା ଓଡ଼ିଶା ପରିବାର ତରଫରୁ କମ୍ବଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ। କେନ୍ଦ୍ରାପଡ଼ାରେ ଶୀତର ପ୍ରକୋପ ବଢ଼ିବାକୁ ଲାଗିଲାଣି। ହେଲେ ଏବେ ବି ଅନେକ ଲୋକେ ଅଛନ୍ତି ଦୁଃଖର କଳା ବାଦଲ ଯାଙ୍କ ଭାଗ୍ୟ ଉପରେ ଘୋଡ଼େଇ ହୋଇ ରହିଛି। ଭଲ ଖାଇବା, ଅଏସ ଆରାମରେ ରହିବା ତ ଦୂରର କଥା, ଏ ଶୀତ ରାତିରେ ଅନେକ ଲୋକେ ମୁକ୍ତ ଆକାଶ ତଳେ ଖୋଲା ଦେହରେ ପଡ଼ି ରହି ଜୀବନ ବିତାଉଛନ୍ତି। ସତରେ କି ଯନ୍ତ୍ରଣା, କି ଦୁଃଖ କଷ୍ଟରେ ସେମାନେ ଜୀବନ କାଟୁଛନ୍ତି, ଦେଖିଲେ ହୃଦୟ କାନ୍ଦି ଉଠିବ। ସେମାନଙ୍କ ଦୁଃଖରେ କିଛି କ୍ଷଣ ସୁଖ ଦେବା ପାଇଁ ତୁଳସୀ କ୍ଷେତ୍ର ହେଲ୍ପ୍ ଫାଉଣ୍ଡେସନ କେନ୍ଦ୍ରାପଡ଼ା ଓଡ଼ିଶା ସଂଗଠନ ପକ୍ଷରୁ ମୁଖ୍ୟ ପ୍ରତିଷ୍ଠାତା ଅଶ୍ୱିନୀ ପାତ୍ରଙ୍କ ନେତୃତ୍ୱରେ ପ୍ରଖର ଶୀତରେ ଅତିବାହିତ କରୁଥିବା ଅସହାୟ, ଗରିବ ଓ ମାନସିକ ରୋଗୀ, ପାଗଳା ପାଗେଳି, ବୟସ୍କ ବୃଦ୍ଧ ଲୋକଙ୍କୁ କେନ୍ଦ୍ରାପଡ଼ା ବଳଦେବ ଜୀଉ ମନ୍ଦିର, ପୁରୁଣା ବସ୍ଷ୍ଟାଣ୍ଡ, କେନ୍ଦ୍ରାପଡ଼ାର ପ୍ରତ୍ୟେକ ଗଳିକନ୍ଦି, ପଟ୍ଟାମୁଣ୍ଡାଇ, ରାଜନଗରର ଯେଉଁମାନେ ରାସ୍ତା କଡ଼ରେ, ଦୋକାନ କଡ଼ରେ ଖୋଲା ଦେହରେ ପଡ଼ି ରହି ଦୁଃଖରେ କାଳପାତିତ କରୁଛନ୍ତି, ସେମାନଙ୍କୁ କମ୍ବଳ ବାଣ୍ଟିବା ସହିତ ଶୁଖିଲା ଖାଦ୍ୟ ଏବଂ ଆଶ୍ୱାସନା ଦିଆଯାଇଥିଲା। ଏହି ସେବା କାର୍ଯ୍ୟରେ ମୁଖ୍ୟ ପ୍ରତିଷ୍ଠାତା ବିଭୂତି ବିଶ୍ୱାଳ, ସଭାପତି ସୁପ୍ରିୟ ରାଉତ, ଉପସଭାପତି ଅଚ୍ୟୁତାନନ୍ଦ ସାମଲ, ସମ୍ପାଦକ ଅଲେଖ ସାମଲ, ଉପସମ୍ପାଦକ ଆଶୁତୋଷ ବିଶ୍ୱାଳ, କୋଷାଧ୍ୟକ୍ଷ କିଶିନାଥ ବାରିକ, ରଞ୍ଜନ ରାଉତ, ରଶ୍ମିରଞ୍ଜନ ଲେଙ୍କା, ବିପ୍ଳବ ସାମନ୍ତରାୟ, ଗୌତମ ସାହୁ, ସୋନୁ ଦାସ ପ୍ରମୁଖ ସହଯୋଗ ପ୍ରଦାନ କରି ଅସହାୟମାନଙ୍କୁ ଶୀତ ବସ୍ତ୍ର, କମ୍ବଳ ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। Bureau head, Odia ବି ନ୍ୟୁଜ୍।